ନମସ୍କାର, ତର୍ଜମାର ଖୁଲୁମ୍ ଖୁଲା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଖୁଲୁମ୍ ଖୁଲାରେ ଆଜି ଆମ ସହିତ ଅଛନ୍ତି କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ଜଣାଶୁଣା ସମାଜସେବୀ ରଞ୍ଜିତ ସାହୁ ମ୍ୟାଡ଼ାମ୍। ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର।
ମ୍ୟାଡ଼ାମ୍, ଆପଣଙ୍କୁ ମୋର ପ୍ରଥମ ପ୍ରଶ୍ନ ରହିବ, ଆପଣ ଜଣେ ଉଚ୍ଚଶିକ୍ଷିତ ମହିଳା, ଚାହିଁଥିଲେ ଉଚ୍ଚ ବେତନରେ ଆପଣ ଚାକିରି କରିପାରିଥାନ୍ତେ, କିନ୍ତୁ ଚାକିରି ନକରି ସମାଜସେବା କରିବାକୁ କାହିଁକି ଆପଣାଇଲେ?
ଦେଖନ୍ତୁ, ଚାକିରି ନ କରିକି I am an entrepreneur. ମୋର ଗୋଟେ ଷ୍ଟାର୍ଟଅପ୍ ଅଛି। ମୁଁ ହେଲ୍ଥ କେୟାର ସେକ୍ଟରରେ ମୁଁ କାମ କରେ। ମୋର ଗୋଟେ ବିଜନେସ୍ ୟୁନିଟ୍ ଅଛି। ବାକି ସମାଜ ସେବା ଆମ ଘରୁ ଷ୍ଟାର୍ଟ ହେଇଛି। ମୁଁ ପିଲାବେଳଠୁ ବାପାଙ୍କୁ ସମାଜ ସେବା କରିବା ଦେଖିଛି ଆଉ ମୁଁ ବି ସେଇଥିରେ ଲିପ୍ତ ଥିଲି। କିନ୍ତୁ ଏବେ ଆପଣ ମୋତେ ଫିଲ୍ଡରେ ଦେଖୁଛନ୍ତି, ସେତେବେଳେ ଫିଲ୍ଡରେ ଦେଖୁନଥିଲେ, ଏବେ ଫିଲ୍ଡରେ ଦେଖୁଛନ୍ତି। ଆଉ ଆପଣଙ୍କ ମାଧ୍ୟମରେ ମୋର ଯାହା ବି ଫିଲ୍ଡ କାମ ସବୁ ଲୋକଲୋଚନକୁ ଆସୁଛି। ସେଥିପାଇଁ ମୁଁ ମିଡ଼ିଆଙ୍କୁ ଧନ୍ୟବାଦ ଦେବି।
ଦେଖନ୍ତୁ ମ୍ୟାଡ଼ାମ୍, ଆପଣ ଗାଁ ଗାଁ ଯାଉଛନ୍ତି, ବିଭିନ୍ନ ଯୁବକ ସଂଗଠନ ସହିତ ଆପଣ ଲିପ୍ତ ଅଛନ୍ତି। ଆପଣ ଯେତେବେଳେ ଗାଁକୁ ଯାଉଛନ୍ତି, ବିଶେଷ କରି ଏଇ ଅଞ୍ଚଳରେ ଆପଣ କ'ଣ ସବୁ ସମସ୍ୟା ଦେଖୁଛନ୍ତି?
ଦେଖନ୍ତୁ, ଗ୍ରାଉଣ୍ଡ ଲେଭେଲରେ ଚାଷୀ ସମସ୍ୟା ରହୁଛି। ଏଥର ଡ୍ରାଉଟ୍ ଭଳିଆ କିଛି ଜିନିଷ ହେଇଛି, ସେଥିପାଇଁ ପାଣି ମିଳିନି, ଚାଷୀ ସମସ୍ୟା ରହୁଛି। ହେଲ୍ଥ କେୟାର ସେକ୍ଟରରେ ଡକ୍ଟର୍ସ ନାହାନ୍ତି ହସ୍ପିଟାଲ୍ସରେ। ବାକି ଏ ଯେଉଁ ସ୍କିମ୍ସ ଆମର ରହୁଛି, ଗଭର୍ଣ୍ଣମେଣ୍ଟ ସ୍କିମ୍ସ ବହୁତ ବଢ଼ିଆ ବଢ଼ିଆ, ଆମ ଆପଣ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟଙ୍କର ବହୁତ ବଢ଼ିଆ ସ୍କିମ୍ସ ରହୁଛି, କିନ୍ତୁ ସେଇଟା ପ୍ରପର୍ ଲୋକ ପାଖକୁ ପହଞ୍ଚି ପାରୁନି। ଏସବୁ ସମସ୍ୟା ରହୁଛି।
ଆପଣ ଗାଁ ଗାଁ ଯାଉଛନ୍ତି, ଲୋକଙ୍କ ସହିତ ମିଶୁଛନ୍ତି, ଲୋକ ସେମାନଙ୍କର ସମସ୍ୟା ଆପଣଙ୍କ ପାଖରେ ଉପସ୍ଥାପନ କରୁଛନ୍ତି। ଆପଣ ସେସବୁ ସମସ୍ୟା ଗୁଡ଼ିକୁ କେତେ ଦୂର ସମାଧାନ କରିଛନ୍ତି?
ଦେଖନ୍ତୁ, ଲୋକଙ୍କ ପାଖରେ ତ ବହୁତ ସମସ୍ୟା ଅଛି। ସବୁ ସମସ୍ୟାର ତ ସମାଧାନ ମୋ ପାଖରେ ନାହିଁ। ମୋ ପାଖରେ ସେତିକି ପାୱାର ନାହିଁ କି ମୁଁ ସବୁ ସମାଧାନ କରିପାରିବି। କିନ୍ତୁ ଯେତିକି ହେଇପାରିବ, ଯେମିତିକି ଆମେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ କେତେ କେତେ ଜଣଙ୍କର କରିକି ଦେଇଛୁ, ବାର୍ଦ୍ଧକ୍ୟ ଭତ୍ତା କାର୍ଡ଼ କରିକି ଦେଇଛୁ। ଯଦି କିଛି କ୍ୟାନ୍ସର ପେସେଣ୍ଟ ରହିଛନ୍ତି, ତାଙ୍କର ଆଡ଼ମିସନ୍ ହେଇପାରୁନି, ଏମ୍ସରେ ନେଇକି ଆଡ଼ମିସନ୍ କରିଛୁ। ଯଦି କେଉଁଠି ଅଗ୍ନିକାଣ୍ଡ ହେଇଛି, ଆମେ ସେଇଠି ଯାଇକି ପହଞ୍ଚିଛୁ। ଆଉ ଯେମିତିକି ନିମ୍ନ ବର୍ଗର ଲୋକଙ୍କ ପାଖକୁ ପହଞ୍ଚିବା ହେଉଛି ଆମ କାମ, ଆଉ ଆମେ ସେଇଥିରେ ଆଗେଇ ଚାଲିଛୁ।
ଦେଖନ୍ତୁ ମ୍ୟାଡ଼ାମ୍, ଯଦି ଆମେ କୋଦଳା କଥା କହିବା ବା କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ କଥା କହିବା, ବେଗୁନିଆପଡ଼ା ବ୍ଲକ କଥା କହିବା, ଆପଣଙ୍କର ବାପାଙ୍କର ଗୋଟେ ପରିଚୟ ଅଛି। କିନ୍ତୁ ବର୍ତ୍ତମାନ ବାପାଙ୍କ ନାଁ ଯେତିକି ଚର୍ଚ୍ଚାକୁ ଆସୁନି, ହର ସାହୁଙ୍କ ନାଁ ଯେତିକି ଚର୍ଚ୍ଚାକୁ ଆସୁନି, ହର ସାହୁଙ୍କ ଜାଗାରେ ତାଙ୍କ ଝିଅ ରଞ୍ଜିତ ସାହୁଙ୍କ ନାଁ ଚର୍ଚ୍ଚାକୁ ଆସୁଛି। ତା ଉପରେ କ'ଣ ମତ ଦେବେ?
ମୁଁ ଏଇଟା କହିବାକୁ ଚାହୁଁଛି କି ହର ସାହୁଙ୍କ ଜାଗାରେ ରଞ୍ଜିତ ସାହୁଙ୍କ ଚର୍ଚ୍ଚା ଆସୁନି, ହର ସାହୁଙ୍କ ସାଙ୍ଗରେ ରଞ୍ଜିତ ସାହୁଙ୍କ ଚର୍ଚ୍ଚା ଆସୁଛି। ଆଉ ଏଥିପାଇଁ ଗଣମାଧ୍ୟମ ଦାୟୀ, ଏଥିପାଇଁ ଲୋକଙ୍କର ଭଲ ପାଇବା ଦାୟୀ। ଲୋକ ଏତେ ମାତ୍ରାରେ ଝିଅକୁ ଆକ୍ସେପ୍ଟ କରୁଛନ୍ତି, ସେଇଟା ମୋତେ ବି ବହୁତ ଭଲ ଲାଗୁଛି। It's a blessing for me. ଯେଉଁ ବି ବାପତୁଲ୍ୟ ଲୋକ ଅଛନ୍ତି, ସେମାନଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି କି ଝିଅକୁ ଏତେ ମାତ୍ରାରେ ସପୋର୍ଟ ଦେଉଛନ୍ତି। ବାକି ଆଉ କିଛି ନାହିଁ।
ଆପଣ କହୁଛନ୍ତି ଯେ ଆପଣଙ୍କୁ ଲୋକମାନେ ଭଲ ପାଇବା ଦେଉଛନ୍ତି। ଯେଉଁ ଭଲ ପାଇବା ହର ସାହୁଙ୍କୁ ମିଳୁଥିଲା, ସେଇଟା ବର୍ତ୍ତମାନ ରଞ୍ଜିତ ସାହୁକୁ ମିଳୁଛି। ହେଲେ ହର ସାହୁଙ୍କର ବିକଳ୍ପ କୋଦଳାରେ ହେଉ ବା କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ଲୋକମାନେ ହର ସାହୁଙ୍କ ବିକଳ୍ପ ଭାବରେ ଆପଣଙ୍କୁ ବା ରଞ୍ଜିତ ସାହୁଙ୍କୁ ଦେଖିବେ କି?
ନାଇଁ, ଯେହେତୁ ମୁଁ ତାଙ୍କର ବ୍ଲଡ଼, ତାଙ୍କର ଝିଅ, ଲୋକ ଲୋଚନକୁ ଆସୁଛି ଆଉ ଲୋକଙ୍କ ଗହଣୀୟ ହେଇକିରି ସେଇଠି ଆକ୍ସେପ୍ଟେବଲ୍ ହେଇପାରୁଛି। ତାଙ୍କର ବିକଳ୍ପ ବୋଲି ଭାବିବା ଏଇଟା ଠିକ୍ ନୁହଁ। କିନ୍ତୁ ଏଜ୍ ଏ ଝିଅ ମୁଁ ଆକ୍ସେପ୍ଟେବଲ୍ ହେଉଛି। ଆଉ ମୁଁ ଏବେ ବି ସେୟା ହିଁ କହିଥିଲି କି ଲୋକ ମୋତେ ଏତେ ଭଲ ପାଇବା ଦେଉଛନ୍ତି, ଲୋକଙ୍କ ଗହଣରେ ଯାଇକି ମୁଁ ଏତେ ଆକ୍ସେପ୍ଟେବଲ୍ ହେଇପାରୁଛି, ଏଥିପାଇଁ ମୁଁ ଏତିକି ଧନ୍ୟବାଦ ଫିଲ୍ କରୁଛି, ମୁଁ ଧନ୍ୟ ମାନୁଛି ନିଜକୁ।
ଦେଖନ୍ତୁ ମ୍ୟାଡ଼ାମ୍, ଆପଣ ସମାଜ ସେବା କରୁଛନ୍ତି, ଆପଣଙ୍କର ବାପାଙ୍କର ଭଲ ସଂଗଠନ ଅଛି। ଆଗାମୀ ନିର୍ବାଚନରେ ଯଦି ଆପଣଙ୍କୁ ସୁଯୋଗ ମିଳେ, ଆପଣ ପ୍ରତ୍ୟକ୍ଷ ରାଜନୀତିକୁ ଆସିବାର କିଛି ପ୍ଲାନିଂ ରଖିଛନ୍ତି କି?
ଦେଖନ୍ତୁ, ଏବେ ତ ମୁଁ ଫୁଲି କନସେନ୍ଟ୍ରେଟ୍ କରୁଛି ମୋର ସମାଜ ସେବା ଉପରେ। ମୋର ଗୋଟେ ୟୁଥ୍ ଆସୋସିଏସନ୍ ବି ଅଛି। ମୋର ଚେଷ୍ଟା ରହୁଛି କି ଯେଉଁ ୟୁଥ୍, ସେମାନଙ୍କୁ ଗୋଟେ ଦିଗଦର୍ଶନ ଦେବି ଆଉ ସେମାନଙ୍କୁ ଗୋଟେ ଠିକ୍ ରାସ୍ତାରେ ନେବି। ମୋର ଯେଉଁ ଚିନ୍ତାଧାରା ଅଛି, ବହୁତ ଯୁବପିଢ଼ିମାନଙ୍କ ସେମ୍ ଚିନ୍ତାଧାରା ଅଛି। ସେଥିପାଇଁ ଆମେ ଗୋଟେ ଏ ନିର୍ବାଚନ ମଣ୍ଡଳୀରୁ ଗୋଟେ ସବୁ ପଞ୍ଚାୟତରୁ ପ୍ରାୟ ପ୍ରାୟ ଆମେ ଗୋଟେ ୟୁଥ୍ ଆସୋସିଏସନ୍ ବନେଇଛୁ, ଯାହାର ନାଁ ହେଉଛି କବିସୂର୍ଯ୍ୟ ୟୁଥ୍ ଆସୋସିଏସନ୍। ତା ଉପରେ ମୁଁ ଫୁଲି ଏବେ କନସେନ୍ଟ୍ରେଟ୍ କରିକି କାମ ଚଲେଇଛି ଆଉ ପୁରା ସମାଜ ସେବା ଆମେ ତା ଥ୍ରୁରୁ ହିଁ କରୁଛୁ। ବାକି ସାଙ୍ଗଠନିକ କାମରେ ମୁଁ ଯାଉଛି, ବାପାଙ୍କ ସାଙ୍ଗରେ ରହୁଛି। ବାପା ତ ସବୁବେଳେ ଗୋଟେ ସକ୍ରିୟ କର୍ମୀ ହିସାବରେ ବିଜେଡ଼ିରେ ରହିକି ଆସିଛନ୍ତି, ସେ ତ ରହିବେ, ଆଉ ତାଙ୍କର ଗୋଟେ ସପୋର୍ଟ ହିସାବରେ ମୁଁ ତାଙ୍କ ସାଙ୍ଗଠନିକ କାମ କରୁଛି।
ଆଚ୍ଛା ମ୍ୟାଡ଼ାମ୍, ଆପଣ ଯେହେତୁ ବର୍ତ୍ତମାନ ଉଚ୍ଚଶିକ୍ଷିତା ଆଉ ଯୁବକ ସଂଗଠନ ସହିତ ଜଡ଼ିତ ଅଛନ୍ତି, ଆଗକୁ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ପାଇଁ ହେଉ ବା ବେଗୁନିଆପଡ଼ା ବ୍ଲକ ପାଇଁ ହେଉ, ଆପଣଙ୍କର କିଛି ଗୋଟେ ସ୍ୱପ୍ନ ଥିବ ବା ଆପଣଙ୍କ ଆଖି ଆଗରେ କିଛି ଗୋଟେ ମଡ଼େଲ ଥିବ ଯେ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ଏ ପ୍ରକାର ହେବା କଥା ବା ହେବା ଆବଶ୍ୟକ ବା ମୁଁ କରିବି, ସେମିତି ଯଦି କିଛି ଅଛି ଆପଣ ତାହା ଆମ ଆଗରେ ଉପସ୍ଥାପନ କରିବେ।
ଦେଖନ୍ତୁ, ଯଦି ଏବେ ପାଇଁ କହିବେ, ଏବେ ମୋର ଖାଲି କି ଏତିକି ଖାଲି ଚିନ୍ତାଧାରା ଅଛି କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ପାଇଁ କି କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀକୁ ଯେଉଁ ସ୍କିମ୍ସ ଯାକ ଆସୁଛି ଗଭର୍ଣ୍ଣମେଣ୍ଟଙ୍କର, ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଯୋଜନା ଯାକ ଆସୁଛି, ସେଇଟା ଠିକ୍ ଜାଗାରେ ପହଞ୍ଚୁ। ଆଟଲିଷ୍ଟ ସେତିକି ହେଇଗଲେ ଆମ ନିର୍ବାଚନ ମଣ୍ଡଳୀ ପୁରା ମାନେ ବହୁତ ମାତ୍ରାରେ ଆଗେଇ ପଳେଇବ। ସେ ସ୍କିମ୍ସ ଯାକ ଠିକ୍ ଜାଗାରେ ପହଞ୍ଚିବା ହିଁ ଗୋଟେ ମେନ୍ ଲକ୍ଷ୍ୟ ମୋର ଏବେ, ଯେଉଁଟାକି ମୁଁ ସମାଜ ସେବାରେ ବି ମୁଁ ସେଇଟା ହିଁ କରୁଛି। ଯେଉଁ ସ୍କିମ୍ସ ଯାକ ଯେଉଁ ଆସୁଛି, ଇଭେନ୍ ଆପଣ ସେଣ୍ଟରରୁ ଆସୁଛି, ଆପଣଙ୍କ ଷ୍ଟେଟ୍ରୁ ଆସୁଛି, ସବୁ ସ୍କିମ୍ସ ଯାକ କେମିତି ଗୋଟେ ଅସହାୟରୁ ଅସହାୟ ଲୋକ ପାଖରେ ପହଞ୍ଚି ପାରିବ, ସେଇଟା ମୁଁ ଟ୍ରାଏ କରୁଛି।
ଆପଣମାନେ ଶୁଣୁଥିଲେ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ସମାଜସେବୀ ରଞ୍ଜିତା ସାହୁଙ୍କ ପ୍ରତିକ୍ରିୟା। ଆମର କିଛି ରାଜନୀତିକୁ ନେଇ ପ୍ରଶ୍ନ ଥିଲା, ଯାହା ସାଧାରଣ ଜନତାଙ୍କ ମନରେ ଉଙ୍କି ମାରୁଥିବା ପ୍ରଶ୍ନ, ସେ ସେଇ ପ୍ରଶ୍ନକୁ ମଧ୍ୟ ସାମ୍ନା କରିଥିଲେ। ତାଙ୍କର ଲକ୍ଷ୍ୟ କୌଣସି ରାଜନୈତିକ ଲକ୍ଷ୍ୟ ନୁହଁ, କେବଳ ସମାଜସେବା। ସରକାରଙ୍କ ପ୍ରତିଟି ଯୋଜନା ଯଦି ଲୋକଙ୍କ ପାଖରେ ପହଞ୍ଚି ପାରିବ, ତାହେଲେ ନିଶ୍ଚିତ ରୂପେ ତାଙ୍କର ସ୍ୱପ୍ନ ସାକାର ହେବ ବୋଲି ସେ ମତବ୍ୟକ୍ତ କରିଥିଲେ। ରଞ୍ଜିତା ସାହୁଙ୍କର ଆଗକୁ କାର୍ଯ୍ୟପନ୍ଥା କ'ଣ ରହୁଛି ତାହା ଦେଖିବାକୁ ବାକି ରହିଲା। କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ନ୍ୟୁଜ୍ ହେଡ଼୍ ରାଜକିଶୋର ଷଡ଼ଙ୍ଗୀଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।